ତପି ମିଶ୍ରଙ୍କ ସାନ ଭାଇ, ମନ ଦେଇ ଶୁଣେ ଆଉ କାନ ଖୋଲିକି ଶୁଣେ। 5 ଲକ୍ଷ ଟଙ୍କା କେବେ ମିଳିବ ଆମ ଲବ ଭାଇଙ୍କୁ, ତମେ ଆଜି ଘୋଷଣା କର। ତମ ଭାଇ ତ ଜେଲରେ ଅଛି, ଆଉ 5 ଲକ୍ଷ ଦେବ କିଏ? ତମେ ଦେବ, କାରଣ ତମେ ଜଣେ ନମିନି ଠିଆ ହେଇଛ ନା। ସେଥିପାଇଁ ତମ ଭାଇ ଯେତେବେଳେ ତପି ମିଶ୍ର ଜେଲରେ ପଶିଲେ, ତମେ ଆସିଲ ମିଡ଼ିଆ ସାମ୍ନାରେ ବଡ଼ ବଡ଼ ବାଇଟ୍ ଦେଲ। ତମେ ନମିନି ଅଛ। 5 ଲକ୍ଷ ଟଙ୍କା କେବେ ଦେବ ଆମକୁ କୁହ ଆଜି। ଭିଡ଼ିଓଟି ଦେଖିଛୁ, କାନ ଖୋଲିକି ଶୁଣେ, ମନ ଦେଇକି ଶୁଣେ। ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର, ମୁଁ ରଘୁନାଥ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଲବ ଭାଇଙ୍କୁ 5 ଲକ୍ଷ ଦେବା ପାଇବା ପାଇଁ ଆମେ ଆଜି ମୁଁ ଭିଡ଼ିଓଟି ବନଉଛି, ବାରମ୍ବାର ବାରମ୍ବାର ବନଉଛି, କାରଣ ସେ ବ୍ୟକ୍ତି ଜଣକ 5 ଲକ୍ଷ ଟଙ୍କା ପାଇବା ହକ୍ ଅଛି। କାରଣ ସେ ଯିଏ ପ୍ରମାଣ ମାଗିଥିଲେ ତପି ମିଶ୍ର, ପ୍ରମାଣ ଦେଇଦେଲେ ଆମ ଲବ ଭାଇ। ଯେ କେହି ଜଗତରେ ଯୀଶୁଖ୍ରୀଷ୍ଟ ବୋଲି ଜଗତରେ ଜନ୍ମ ହେଇଛନ୍ତି, ଯିଏ ମୋତେ ପ୍ରମାଣ ଦେବ, ମୁଁ ତାଙ୍କୁ 5 ଲକ୍ଷ ଟଙ୍କା ଦେବି ବୋଲି ଘୋଷଣା କରୁଥିଲେ। ଆଜି ଆମ ଲବ ଭାଇ ନିଜେ ଯୀଶୁ ବୋଲି ଜଗତରେ ଜନ୍ମ ହେଇଥିଲେ ବୋଲି ସବୁ ପ୍ରମାଣ ଦେଇଦେଲେ। ଆଜି ପର୍ଯ୍ୟନ୍ତ କାହିଁକି 5 ଲକ୍ଷ ଟଙ୍କା ପାଉନି? ଆଜି ସେଥିପାଇଁ ମୁଁ ଭିଡ଼ିଓଟି ଖାସ୍ କରି ବନେଇଛି। ତପି ମିଶ୍ରଙ୍କ ଭାଇ ଆଉ ତପି ମିଶ୍ରଙ୍କ ଚେଲାମାନେ ଶୁଣ, କାନ ଖୋଲି ଶୁଣ। ଯେଉଁ ତପି ମିଶ୍ରଙ୍କର ଚେଲା, ତପି ମିଶ୍ରଙ୍କର ଚାମଚା ସବୁ ଅଛ, ଆଜି 5 ଲକ୍ଷ ଟଙ୍କା ଦେବି ପାରିବ ତ? ଯେତେବେଳେ ତପି ମିଶ୍ର ଜେଲ୍ ଗଲେ, ଅନେକ ଆସି ବାଇଟ୍ ଦେଲେ, ରାଲି କଲେ, ରାସ୍ତା ରୋକ କଲେ। ଆଜି ଯେଉଁ 5 ଲକ୍ଷ ଦେବା ପାଇଁ ଘୋଷଣା କରିଥିଲେ, ଦଉନ? ତୁମର ସାହସ ଅଛି? ତୁମର ଗାଣ୍ଡିରେ କନା ନାହିଁ, ତୁମ ଗାଣ୍ଡିରେ ଦମ ନାହିଁ, ତୁମ ଛାତିରେ ସାହସ ନାହିଁ। ଖାଲି ଡେଣା ଦେଖାଇବ, ବାଉ ଦେଖାଇବ, ଖଣ୍ଡା ଦେଖାଇବାକୁ ତୁମକୁ ଆସୁଛି। କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଥିଲ ତା ପୂରଣ କରିପାରୁନ କାହିଁକି? ତୁମ କାଣ୍ଡରେ କନା ନାହିଁ, ଏଠି ରାସ୍ତାରେ କି ଦମ ଦେଖାଉଛ। ପ୍ରକୃତ ହିନ୍ଦୁ ଧର୍ମର ବ୍ୟବହାର ଏମିତି ନୁହେଁ ତ। ହିନ୍ଦୁ ଧର୍ମ କେବଳ ହିନ୍ଦୁ ଧର୍ମ ମାନେ ହିନ୍ଦୁ ଧର୍ମର ବ୍ୟବହାର ଏମିତି ଚାଲେ? ଛି ଛି ଛି, ତୁମମାନଙ୍କର ଜୀବନ ସମାଜରେ ମୂଲ୍ୟହୀନ। କାରଣ କଥା କହୁଛ ଗୋଟେ, କାମ କରୁଛ ଗୋଟେ। ତୁମକୁ ଲାଜ ସରମ ନାହିଁ? ଏରେ ମୂର୍ଖ କାମ ଯାକ କରିବା ଅପେକ୍ଷା ତୁମେ ମରିଯିବା ଭଲ। କାରଣ ଯୀଶୁଖ୍ରୀଷ୍ଟଙ୍କ ସହିତ, ଖ୍ରୀଷ୍ଟିଆନମାନଙ୍କ ସହିତ ଯେ ପଙ୍ଗା ନେବ, ତାର ଅବସ୍ଥା ତ ସେମିତି ହେବ। କାରଣ ଜଗତର ଆରମ୍ଭରୁ ହିଁ ଯେ କେହି ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ଆସୁଛି, ଏ ସମସ୍ତ ଦଶା ପାଉଛି ସିଏ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ ହିନ୍ଦୁ ହୁଅନ୍ତୁ ବା ଖ୍ରୀଷ୍ଟିଆନ ହୁଅନ୍ତୁ, ଜୈନ ହୁଅନ୍ତୁ ବା ଶିଖ ହୁଅନ୍ତୁ, ଆପଣଙ୍କର ଧର୍ମ କ'ଣ ମୁଁ ଜାଣେନି। କିନ୍ତୁ ଧର୍ମ ମାନେ ମୁଁ ଗୋଟେ ଜାଣିଛି, ଯିଏ ଭଲ କର୍ମ କରିବ ତାହା ହିଁ ଧର୍ମ କୁହାଯାଏ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, ଯିଏ ଆପଣା ପିତାମାତାଙ୍କୁ ପ୍ରେମ କରିବ, ଆପଣା ପଡ଼ୋଶୀକୁ ପ୍ରେମ କରିବ, ଆଉ ଯିଏ ପରୋପକାର କରିବ, ତାହା ହିଁ ଧର୍ମ ଅଟେ। ଦୀନହୀନ ଦୁଃଖୀ ଦରିଦ୍ରମାନଙ୍କୁ ଯିଏ ସାହାଯ୍ୟ କରିବ, ଏହା ହିଁ ଧର୍ମ କୁହାଯାଇଛି। କିନ୍ତୁ ତୁମମାନଙ୍କ ପରି ଅନ୍ଧ ହୋଇ ଧର୍ମ ନାଁରେ ରାଜନୀତି କରିବା, ଧର୍ମ ନାଁରେ ଗୁଣ୍ଡାଗିରି କରିବା, ଧର୍ମ ନାଁରେ ମାରପିଟ କରିବା, ଏହା ତୁମର ଧର୍ମ ଶିକ୍ଷା ଦେଇଛି? ତୁମକୁ ଲାଜ ଶରମ ନାହିଁ? କ'ଣ କହିବି ତୁମମାନଙ୍କୁ, ମୋତେ ଲାଜ ଲାଗୁଛି ତୁମମାନଙ୍କୁ। ନାଲି ଗାମୁଛା ପକେଇଦେଲ, ବାଡ଼ି ଧରିଦେଲ, ଧର୍ମ ରକ୍ଷକ ସାଜିଲ। ଧର୍ମ ରକ୍ଷା କରିବା ମନୁଷ୍ୟର କାମ ଅଟେ। ଧର୍ମ ରକ୍ଷା କରିବା ପାଇଁ ମନୁଷ୍ୟର କାମ ନୁହେଁ। ଯେଉଁମାନଙ୍କ ଉପରେ ତୁମେ ବିଶ୍ୱାସ କରୁଛ, ଭରସା କରୁଛ, ସେ ଯଦି ସତ୍ୟ ଈଶ୍ୱର ଥିବେ, ସିଏ ଧର୍ମ ରକ୍ଷା କରିବେ। ତୁମେ କିଏ? ତୁମେ ହେଉଛ ଗୋଟେ ସାଧାରଣ ମଣିଷ। ତୁମେ ହେଉଛ କର୍ମ କରିବା ମଣିଷ, ଧର୍ମ ରକ୍ଷା କରିବା ମଣିଷ ତୁମେ ନୁହଁ। ତୁମେ କର୍ମ କର, ଯିଏ ଧର୍ମ ରକ୍ଷା କରିବା ପାଇଁ ଅଛନ୍ତି ସେ ଧର୍ମ ରକ୍ଷା କରିବେ। କାରଣ ଯଦି ସତ୍ୟ ହେଇଥିବେ ତମ ଈଶ୍ୱର, ଯାହାର ଈଶ୍ୱର ସତ୍ୟ ହେଇଥିବେ, ସେ ନିତାନ୍ତ ଭାବରେ ତାର ଧର୍ମ ରକ୍ଷା କରିବେ। ତମେ ଏତେ ଠେଙ୍ଗା ଖାତି କୁରାଡ଼ି ଧରିବା ଦରକାର ନାହିଁ, ଲୋକକୁ ମାରିବା ପିଟିବା ପାଇଁ ଯିବାର ଦରକାର ନାହିଁ। ଧର୍ମ ରକ୍ଷା କରିବା ପାଇଁ ତୁମେ କେବଳ ଛାତିରେ ବିଶ୍ୱାସ କରିନିଅ, ହୃଦୟରେ ସତ୍ୟର କାର୍ଯ୍ୟ ସତ୍ୟ କରିବେ। ତୁମର କର୍ମ ତୁମେ କର, କାରଣ ତୁମର କର୍ମ ହିଁ ଧର୍ମ। ତୁମେ କରିଥିବା କର୍ମ ହିଁ ତୁମକୁ ଧର୍ମ ବୁଝାଯାଏ। କିନ୍ତୁ ତୁମେ ତ କାତି କୁରାଡ଼ି ଧରୁଛ, ତାହେଲେ ତୁମର ଧର୍ମର ତ ସତ୍ୟତା ନାହିଁ। କାରଣ ଯେଉଁମାନଙ୍କ ଧର୍ମର ସତ୍ୟତା ଅଛି, ପବିତ୍ରତା ଅଛି, ତାଙ୍କେମାନେ କେବେ କୋରାଡ଼ି କାତି ବଳ ଦରକାର ନାହିଁ, ସେମାନଙ୍କ ହୃଦୟରେ ବିଶ୍ୱାସ ଦରକାର। ସେମାନଙ୍କର ବିଶ୍ୱାସ ହିଁ ତାଙ୍କୁ ରକ୍ଷା କରିବ। ସେମାନଙ୍କର କର୍ମର ବିଶ୍ୱାସ ହିଁ ତାଙ୍କୁ ରକ୍ଷା କରିବ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଭିଡ଼ିଓଟିରେ ନିତାନ୍ତ ଭାବରେ କମେଣ୍ଟ କରିବା ଭୁଲିବେ ନାହିଁ। କମେଣ୍ଟର ଉଚିତ ଜବାବ ଦିଅନ୍ତୁ ଏମାନଙ୍କୁ। ଆଉ 5 ଲକ୍ଷ ଟଙ୍କା ଯେଉଁ ଦେବା ପାଇଁ ଘୋଷଣା କରିଥିଲେ, ସେ 5 ଲକ୍ଷ ଟଙ୍କା କେବେ ଦେବେ ତାହା ମଧ୍ୟ ମେନସନ୍ କରନ୍ତୁ କମେଣ୍ଟରେ ଏବଂ ସେଇ ତପି ମିଶ୍ରଙ୍କ ଭାଇଙ୍କ ନିକଟରେ ପହଞ୍ଚୁ ଏବଂ ତାଙ୍କ ଚେଲାମାନଙ୍କ ନିକଟରେ ପହଞ୍ଚୁ ଏ ଭିଡ଼ିଓଟିକୁ। ସମସ୍ତଙ୍କୁ ନମସ୍କାର, ରହିଲି।